ମରାଳ ହଂସ ଚକ୍ରବାକ ମିଳି, ସାରସ ମରାଳ ହଂସ ଚକ୍ରବାକ ମିଳି, ପ୍ରେମ ଭଳେ କରୁଛନ୍ତି, ପ୍ରେମ ଭଳେ କରୁଛନ୍ତି ରଙ୍ଗେ ଜଳ କେଳି, ରଙ୍ଗେ ଜଳ କେଳି। ମନ୍ଦ ମନ୍ଦ ବହୁଅଛି ଶୀତଳ ପବନ, ମନ୍ଦ ମନ୍ଦ ବହୁଅଛି ଶୀତଳ ପବନ, ଦେହେ ବାଜି ପୁଲକିତ, ଦେହେ ବାଜି ପୁଲକିତ ହୁଏ ମନ ପ୍ରାଣ, ହୁଏ ମନ ପ୍ରାଣ। ମଧୁର ସଙ୍ଗୀତ ଗାନ ଶୁଣ ପ୍ରିୟେ କର୍ଣ୍ଣେ, ମଧୁର ସଙ୍ଗୀତ ଗାନ ଶୁଣ ପ୍ରିୟେ କର୍ଣ୍ଣେ, ଗାଉଛନ୍ତି ନାନା ପକ୍ଷୀ, ଗାଉଛନ୍ତି ନାନା ପକ୍ଷୀ, ନାନା ସ୍ୱର ତାନେ, ନାନା ସ୍ୱର ତାନେ। ଆମ୍ବ ଡାଳିମ୍ବ କମଳା ପଣସ ଖଜୁର, ଆମ୍ବ ଡାଳିମ୍ବ କମଳା ପଣସ ଖଜୁର, ପ୍ରତି ବୃକ୍ଷ ପରିପୂର୍ଣ୍ଣ, ପ୍ରତି ବୃକ୍ଷ ପରିପୂର୍ଣ୍ଣ ନାନା ପୋକ ଫଳ, ନାନା ପୋକ ଫଳ। ଭାସେ ଶୈଳେନ୍ଦ୍ର ଏହି ପଞ୍ଚବଟୀ ବନେ, ଭାସେ ଶୈଳେନ୍ଦ୍ର ଏହି ପଞ୍ଚବଟୀ ବନେ, ନିର୍ମାଣି କୁଟୀର ଆମ୍ଭେ, ନିର୍ମାଣି କୁଟୀର ଆମ୍ଭେ, ରହିବା ଏ ସ୍ଥାନେ, ରହିବା ଏ ସ୍ଥାନେ।
ମନୋହର ପ୍ରାକୃତିକ ଶୋଭା ସମ୍ଭାରରେ ଏହି ପଞ୍ଚବଟୀ ବନ ପରିପୂର୍ଣ୍ଣ। ରୋମାଞ୍ଚିତ କରିଛି ମତେ ଏ ବନ ସୁଷମା। ଏଠାରେ ହିଁ କୁଟୀର ନିର୍ମାଣି ନିବାସ କରିବା ସ୍ୱାମୀ। ଦେଖିଲ, ପାରିସରେ ଗୋଦାବରୀ ନଦୀ କିପରି ଚପଳ ଛନ୍ଦରେ ବହି ଚାଲିଛି। ଆଉ ଶୁଣିଲ, ବିହଙ୍ଗମ ଗଣଙ୍କ ସୁଲଳିତ କାକଳି। କେଡ଼େ ସୁନ୍ଦର ଏ କୋଇଲିର କୁହୁତାନ। ତା ପଞ୍ଚମ ରାଗିଣୀ ପ୍ରୀତି ଶିହରଣେ ଆନମନା କରେ ମତେ ସ୍ୱାମୀ। ଓ, ଖୁବ ସୁନ୍ଦର।
ହଁ ଜାନକୀ, ସତେ ଅବା ଏ ଅରଣ୍ୟେ ବୀଣା ପାଣି ସରସ୍ୱତୀଙ୍କ ସପ୍ତସ୍ୱର ବୀଣାନାଦ ନିନାଦିତ ହୋଇ ସାଙ୍ଗୀତିକ ଝଙ୍କାର ବିସ୍ତାର କରୁଛି।
କୃତ୍ରିମ ରାଜପ୍ରାସାଦର ସୌନ୍ଦର୍ଯ୍ୟ ଅପେକ୍ଷା ପ୍ରାକୃତିକ ଶୋଭାରାଜି ଯେ କେତେ ଶାନ୍ତିପ୍ରଦ, କେତେ ଆକର୍ଷଣୀୟ। ଏହାଠାରୁ ରାଜପ୍ରାସାଦର ସୁଖ କଣ ଅଧିକ ସ୍ୱାମୀ?
ନା, ତୁମେ ଠିକ କହିଛ ଜାନକୀ। ମତେ ମଧ୍ୟ।
ଏ ପଞ୍ଚବଟୀ ବନର ବର୍ଣ୍ଣାଢ୍ୟ ପ୍ରାକୃତିକ ଶୋଭା ଖୁବ ଆକର୍ଷିତ କରିଛି। ତେଣୁ ଏଠାରେ ହିଁ ବାସ କରିବା ଜାନକୀ।
ସ୍ୱାମୀ, ଆଜି ପ୍ରାତଃରୁ ତୁମେ ଅନାହାରରେ ଅଛ। ଆସ, ଏଇଠି ବସ, ଫଳମୂଳ କିଛି ଭୋଜନ କରିବ। ଆସ।
ଜାନକୀ।
ଭାଇ, ପଞ୍ଚବଟୀର କେଉଁ ସ୍ଥାନେ ପର୍ଣ୍ଣକୁଟୀର ନିର୍ମାଣ କରିବି, ଆଦେଶ କରନ୍ତୁ। ଏଠାରେ ଆଶ୍ରୟ ପରା ନେବା।
ହଁ, ଏଇ ସ୍ଥାନରେ ହିଁ କୁଟୀର ନିର୍ମାଣ କର ଲକ୍ଷ୍ମଣ। ଏ ପଞ୍ଚବଟୀ ଖୁବ ଭଲ ଲାଗୁଛି। ଏଠାରେ ଜଟାୟୁ ପକ୍ଷୀ ମଧ୍ୟ ଅବସ୍ଥାନ କରନ୍ତି। ସେ ଆମ ଆତ୍ମୀୟ। ଏଣୁ ଏଠାରେ ରହିଲେ ଆମେ ତାଙ୍କ ସହାୟତା ମଧ୍ୟ ପାଇପାରିବା।
ଠିକ ଅଛି ଭାଇ, ମୁଁ ଏଇ ସଙ୍ଗେ ସଙ୍ଗେ ପର୍ଣ୍ଣକୁଟୀର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛି।
ତୁମକୁ ଆମେ ବି ସାହାଯ୍ୟ କରିବୁ ଲକ୍ଷ୍ମଣ।